ଆଜି ମୁଁ ମୋ ଧନକୁ ଗୋଟେ ସୁନ୍ଦର ଗପ ଶୁଣେଇବି, ହେଲା?
ସୁନ୍ଦର।
ହଁ। ରାହୁଲ ତା ମାମା ପାପାଙ୍କ ସହିତ ବାହାରକୁ ଯାଇଥିଲା, ହେଲା। ସେଇଠି ଯାଇକି ବାହାରେ ଗୋଟେ ନୂଆ ଘର ଭଡ଼ା ନେଇକି ତିନି ଜଣ ଯାକ ରହିଲେ, ହେଲା। ରାହୁଲ, ତା ମାମା ଓ ତା ପାପା, ହେଲା। ରାହୁଲ ସବୁବେଳେ ଦେଖେ ଯେ ଯେଉଁଠି ସେ ଘର ଭଡ଼ା ନେଇ ରହୁଥିଲେ, ସେ ସାମ୍ନା ଘରର ଜଣେ ଆଣ୍ଟି ତାଙ୍କ କପଡ଼ା ଧୋଇକି ଶୁଖଉଥିଲେ, ହେଲା। ତାଙ୍କ ଲୁଗା, ପ୍ୟାଣ୍ଟ, ସାର୍ଟ ସବୁ ଧୋଇକି ଶୁଖାନ୍ତି। ହେଲେ ସବୁ ପ୍ୟାଣ୍ଟ, ସାର୍ଟ, ଲୁଗାରେ ଖାଲି ଧୂଳି ଲାଗିଥାଏ, ଜମା ବି ସଫା ହେଉନଥାଏ, ହେଲା। ରାହୁଲ ତାପରେ ତା ମାମାଙ୍କୁ ପଚାରେ, ମାମା, ସେ ଆଣ୍ଟିଙ୍କୁ କ'ଣ କପଡ଼ା ଧୋଇ ଆସିନି କି? ସେ ଯେତେ କପଡ଼ା ଧୋଉଛନ୍ତି ସେଥିରେ ସବୁବେଳେ ଧୂଳି ରହୁଛି, ସେ କ୍ଲିନ୍ କରିକି କାହିଁକି ଧୋଉନାହାନ୍ତି? ରାହୁଲର ମାମା କହେ, ମୁଁ ତ ଜାଣିନି, ସେ ବୋଧେ କପଡ଼ା ଧୋଇ ଜାଣିନାହାନ୍ତି, ହେଲା। ପୁଣି ତା ପରଦିନ ସକାଳେ ରାହୁଲର ମାମା ଆଉ ବାପା ବସିକି ସେଠି ଚା ପିଉଥିଲେ। ରାହୁଲ ବି ସେଠି ବସିଥିଲା। ସେ ସ୍ତ୍ରୀ ଲୋକ ଜଣକ ଆଣିକି ତାଙ୍କ କପଡ଼ା ଧୋଇକି ଶୁଖେଇଲେ, ହେଲା। ରାହୁଲ ଝରକା ପଟେ ଦେଖିଲା। ତାପରେ ଦେଖିକି କହିଲା, ମାମା ଦେଖୁନ, ଆଜି ବି ତାଙ୍କ କପଡ଼ା ଅସନା ହେଇଛି, ଆଜି ବି ସେ କ୍ଲିନ୍ କରିକି ଧୋଇନାହାନ୍ତି, ସବୁବେଳେ ଅସନା କପଡ଼ା ଧୋଉଛନ୍ତି, ହେଲା। ସେଠୁ ତା ମାମା କହିଲେ, ହଉ ଠିକ୍ ଅଛି, ସେ ତାଙ୍କର ଧୁଅନ୍ତୁ, ହେଲା, ଆମର ସେଥିରେ କିଛି ମୁଣ୍ଡ ପୁରେଇବା ଦରକାର ନାହିଁ। ତାପରେ ଥାର୍ଡ଼ ଦିନ କ'ଣ ହେଲା, ରାହୁଲ ବସିଥିଲା, ପୁଣି ସେଇ ମହିଳା ଜଣକ ଆଣିକି ଲୁଗା ଶୁଖେଇଲେ। ଦେଖିଲା ବେଳକୁ ସେଇଦିନ ଲୁଗା ପୁରା କ୍ଲିନ୍ ହେଇଯାଇଥିଲା, ଟିକେ ବି ଧୂଳି ନଥିଲା, ହେଲା। ରାହୁଲ ତାପରେ କହିଲା, ମାମା, ଆଜି ତ ଲୁଗାରେ ଟିକେ ବି ଧୂଳି ନାହିଁ, ସେ ଆଣ୍ଟି ବୋଧେ କପଡ଼ା ଧୋଇବା ଶିଖିଗଲେ, ହେଲା। ରାହୁଲର ମାମା ତାପରେ କହିଲେ, ସେ ଆଣ୍ଟି କପଡ଼ା ଧୋଇବା ଶିଖିନାହାନ୍ତି, ମୁଁ ଆଜି ଆମ ଝରକାର ଗ୍ଲାସଟାକୁ କ୍ଲିନ୍ କରିଦେଇଛି, ବୁଝିଲୁ? ମାନେ ରାହୁଲ ଘରେ ଯେଉଁ ଝରକା ଥିଲା, ସେଇ ଝରକାରେ ହିଁ ସବୁ ଡଷ୍ଟ ଥିଲା। ସେଇ ମଇଳା ଗୁଡ଼ାକ ଝରକାରେ ଲାଗିଥିଲା ବୋଲି ସାମ୍ନାରେ ଯିଏ କପଡ଼ା ଶୁଖାଉଥିଲେ ଯେଉଁ ଆଣ୍ଟି, ତାଙ୍କ କପଡ଼ା ଗୁଡ଼ାକ ରାହୁଲକୁ ମଇଳା ଦେଖାଯାଉଥିଲା। ସେ ନିଜ ଝରକାରେ ମଇଳା ଅଛି ଜାଣିପାରୁନଥିଲା, ସେ ଆଣ୍ଟିଙ୍କୁ ଭୁଲ ବୁଝୁଥିଲା, ବୁଝିଲୁ? ଏଥିରୁ ଆମେ କ'ଣ ଶିଖିଲେ? କ'ଣ ଶିଖିଲେ କହ? କହ। ଆମେ ଶିଖିଲେ ସବୁବେଳେ ପ୍ରଥମେ ଆମେ ନିଜ ଭୁଲ ଦେଖିବା, ହେଲା। ଅନ୍ୟକୁ ଭୁଲ ଦେବା ଆଗରୁ ଆଗେ ଆମ ନିଜକୁ ଦେଖିବା, ଆମେ ଠିକ୍ ଅଛନ୍ତି କି ନାହିଁ, ତାପରେ ଯାଇ ଅନ୍ୟକୁ ଭୁଲ ଦେବା, ବୁଝିଲୁ? ଓକେ।
ଓକେ।